ଆଜି ବିଜୟା ଦଶମୀ। ଦେବୀଙ୍କ ପ୍ରତିମା ଏବଂ ମଣ୍ଡପ ଦର୍ଶନ ପାଇଁ ଦର୍ଶକଙ୍କ ଭିଡ଼ ଶେଷ ରାତି ପର୍ଯ୍ୟନ୍ତ ଲାଗି ରହିଥିଲା। ନୂଆ ଥିମ୍ରେ ତିଆରି ହୋଇଛି ମହାନଗରୀର ଚକ୍ରବେରିଆ ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ। ମଣ୍ଡପର ଉଚ୍ଚତା 60 ଫୁଟ। ମଣ୍ଡପ ଦେଖିବା ପାଇଁ ଆସିଥିବା ଓଡ଼ିଆ ଦର୍ଶକଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଲକାତା ଦୁର୍ଗାପୂଜା ଏକ ଗଣ ଉତ୍ସବର ରୂପ ନେଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି, ବହୁ ଭାଷା ବହୁ ଜାତିର ଲୋକ ଏହି କୋଲକାତା ଦୁର୍ଗାପୂଜାରେ ନିଜକୁ ସାମିଲ କରିଛନ୍ତି, ଏକ ସମ୍ପ୍ରୀତିର ବାର୍ତ୍ତା ଏଠାରେ ଦେଉଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶାରୁ ବହୁ ପର୍ଯ୍ୟଟକ ଆସିଛନ୍ତି ଏବଂ ବିଭିନ୍ନ ଦୁର୍ଗା ମଣ୍ଡପ ଦେଖୁଛନ୍ତି ଏବଂ ସେମାନଙ୍କର ସ୍ୱତନ୍ତ୍ର ଅନୁଭୂତି ଏଠାରେ ସୃଷ୍ଟି ହେଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପର୍ଯ୍ୟଟକମାନେ, ଭାଇ ଭଉଣୀମାନେ। ଆମେ ତାଙ୍କୁ ପଚାରିବା ଯେ ସେ ଯେଉଁ ଦୁର୍ଗାପୂଜା ଦେଖୁଛନ୍ତି, ଓଡ଼ିଶାରେ ଦୁର୍ଗାପୂଜା ଦେଖନ୍ତି, ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଦେଖନ୍ତି, ତାଙ୍କର କ'ଣ ଅନୁଭୂତି? ଆଜ୍ଞା, କ'ଣ କୁହନ୍ତି ଆପଣ?
ଏଠିକାରେ ଶାନ୍ତ ପରିବେଶ, ଏଠିକାରେ ନାନାନ ଜାତି ନାନା ଧର୍ମର ଲୋକ ରହିକି ମାନେ ଏକା ସାଙ୍ଗରେ ସବୁ ଆମେ ଦେଖୁଛେ। ଆଉ ଏକା ମାନେ ଏଥିରେ କିଛି ଜାଣି ହେଉନି କି କିଏ ଗରିବ, କିଏ ବଡ଼ ଲୋକ, ସମସ୍ତେ ଏଇଠି ସବୁ ସମସ୍ତ ଏକା ପ୍ରକାର।
କାରୁକାର୍ଯ୍ୟ ଦେଖି ଖୁବ୍ ଭଲ ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ ବୁଲିବାକୁ ଆସୁ, ଏଇ କାଲକାଟାରେ ହିଁ ରହୁ, କିନ୍ତୁ ଆମେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ କୁଆଡ଼େ ବାହାରେ ନ ଯାଇକି ଏଇଠିକି ବୁଲିବାକୁ ହିଁ ଆସୁ।
ଆମେ ଏଠି ଯାଇଥିଲେ, ସନ୍ତୋଷ ମିତ୍ର ସ୍କୋୟାର ଯାଇଥିଲେ, କଲେଜ ସ୍କୋୟାର ଯାଇଥିଲେ, ବଟ୍ ବେଷ୍ଟ ଏଇଟା ହିଁ ହେଇଛି।
କ'ଣ କୁହନ୍ତି ଆଜ୍ଞା?
ଆକ୍ଚୁଆଲି ବିଶେଷ କରି ଏଇଟା ମୋର ପ୍ରଥମ ବର୍ଷ ଯେଉଁଟାକି ମୁଁ କାଲକାଟା ଆସିଛି ଦୁର୍ଗା ପୂଜା ଦେଖିବା ପାଇଁ ଏବଂ ବହୁତ ମଣ୍ଡପ ଦେଖିଛି ଏବଂ ଏଇ ମଣ୍ଡପଟା ବହୁତ ସୁନ୍ଦର ଲାଗିଲା ମଧ୍ୟ। ବହୁତ ସୁନ୍ଦର ଲାଗିଛି। କାରୁକାର୍ଯ୍ୟ ଯାହା ଏଠି ରହିଛି, ଏଗୁଡ଼ାକ ବହୁତ ସୁନ୍ଦର ଲାଗିଲା ଏବଂ ଏହା ମୋର ପ୍ରଥମ ଅନୁଭୂତି କାଲକାଟାରେ ଏବଂ ବହୁତ ସୁନ୍ଦର ଲାଗିଲା।
କ'ଣ କୁହନ୍ତି ଆପଣ?
ଭଲ ହେଇଛି ସବୁ, ଅଲଗା ଗୋଟେ ଥିମ୍ ଅଛି, ଡିଫରେଣ୍ଟ ଥିମ୍, ଯାହା ରିଅଲ୍ ଲାଇଫ୍ରେ ଆକ୍ଚୁଆଲି ହେଉଛି।
କ'ଣ କୁହନ୍ତି?
ଆମେ ଯେଉଁ ଡେଲି ଲାଇଫ୍ରେ ଫ୍ରଷ୍ଟ୍ରେସନ୍ ବା ଡିପ୍ରେସନ୍, ଆନ୍ସାଇଟି ଏଗୁଡ଼ା ସବୁ ଫେସ୍ କରୁଛୁ, ଏଗୁଡ଼ା ସବୁକୁ ନେଇକି ଯେଉଁ ଥିମ୍ କରିଛନ୍ତି, ବହୁତ ହି ଭଲ ଥିମ୍ ହେଇଛି ଏଠିକାର। ବହୁତ ଭଲ ବନେଇଛନ୍ତି ପ୍ୟାଣ୍ଡେଲ ଏଠିକାର।
କେବଳ ଧର୍ମୀୟ ପରମ୍ପରା ନୁହେଁ, ଏହା ମଧ୍ୟରେ ଜୀବନ ଚରିତ୍ରର ବିଭିନ୍ନ ରୂପ ଏଠାରେ ପ୍ରକଟିତ ହେଉଛି, ଯାହାଦ୍ୱାରା ପ୍ରତିଟି ମଣ୍ଡପରୁ ପ୍ରତ୍ୟେକଙ୍କୁ ଅନୁପ୍ରେରଣା ମିଳୁଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।